ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ସେହି ଅଞ୍ଚଳର ଜଣେ ଯୁବକକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବାକୁ ବାଧ୍ୟ କରି ବିଫଳ ହେବାରୁ ଶେଷରେ ମରଣାନ୍ତକ ଆକ୍ରମଣ କରିଛି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଜଣେ ଯୁବକ ବିଲକୁ ଗାଈ ଆଣିବାକୁ ଯାଇଥିବା ବେଳେ ସେହି ଅଞ୍ଚଳର ଉଦୟ ମଲ୍ଲିକ ପୀଡ଼ିତ ଯୁବକକୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ପୀଡ଼ିତ ଯୁବକ ବିରୋଧ କରିବାରୁ ଉଦୟ ପୀଡ଼ିତ ଯୁବକକୁ ଆକ୍ରମଣ କରିଥିଲେ। ପୀଡ଼ିତ କୌଶଳକ୍ରମେ ସେଠାରୁ ଖସି ଆସି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଉଦୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
16 ତାରିଖ 12 2019, ଦିନ 1:10 ବେଳେ ମୁଁ ଘରୁ ବାହାରିକି ଯାଉଥିଲି ଗୋରୁ ଆଣିବା ପାଇଁ। ରାସ୍ତାରେ ତ କିଛି ଉଦୟ ମଳିକ ବୋଲି ଗୋଟେ ଲୋକ, ମାନେ ଯିଏକି ଅତ୍ୟନ୍ତ ମଦ୍ୟପାନ କରିକି ମୋ ସହିତ ଦୁର୍ବ୍ୟବହାର କରିଛି ଯୌନ ସମ୍ପର୍କ ରଖିବା ପାଇଁ। ତ ଆମେ ବି ମାନେ ମୁଁ ପୋଲିସରେ ବି ଏଫଆଇଆର୍ କରିଛି। ତା ସହିତ ମାନେ ତା ବିରୁଦ୍ଧରେ ଯାଇକି ମୁଁ ଏତଲା ବି ଦେଇଛି। ପୋଲିସ ବାଲା ସେମାନଙ୍କୁ ଆରେଷ୍ଟ କରି ନେଇଛନ୍ତି। ମୁଁ ଚାହୁଁଛି ଯେ ସେଇଭଳିଆ ଲୋକକୁ କଠିନରୁ କଠିନ ଦଣ୍ଡ ମିଳିବା ଉଚିତ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।